क्या मैटर है? ठीक।
ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟରର 2006-7 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାର ଇଏ ମାଣିଆବନ୍ଧ କ୍ଲଷ୍ଟରର ଏରିଆ ଅଫ୍ ଅପରେସନ୍ ଗୋଟେ ନିର୍ଣ୍ଣୟ କରିଛନ୍ତି ଏବଂ ମାଣିଆବନ୍ଧ ନାଁଟାକୁ ବ୍ୟବହାର କରିକି ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ବୟନ ବିଭାଗ ଅଗୋଚରରେ MSME department ଆଇଇଡିକି ଧରିକି, ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟକୁ ଭୁବନେଶ୍ୱରକୁ ଧରିକି ଏଠାରେ ବିଭାଗ ଅଗୋଚରରେ, ମାଣିଆବନ୍ଧ ବୁଣାକାରଙ୍କ ଅଗୋଚରରେ ମାଣିଆବନ୍ଧ ହସ୍ତତନ୍ତ କ୍ଲଷ୍ଟରର ବାହାରେ, ଏରିଆ ବାହାରେ ଏଠି ବେଆଇନ ଭାବରେ ଗୋଟେ କରିଛନ୍ତି। ଏବଂ ମାଣିଆବନ୍ଧର ଯେଉଁ ନାଁଟା ବିଶ୍ୱସ୍ତରରେ ରହିଛି, ତା'ର ଅପବ୍ୟବହାର କରିକି ମାଣିଆବନ୍ଧରେ କେବଳ ଶାଢ଼ୀ ଆଉ ଧୋତି ତିଆରି ହେଉଥିଲା ବେଳେ ଏଠାରେ ଦରଜି ଦ୍ୱାରା ସିଲେଇ କରାହେଉଛି, ବୁଣାକାର କୌଣସି ସମ୍ପର୍କ ନାହିଁ। ଏଥିରେ 2 କୋଟି 56 ଲକ୍ଷ ଟଙ୍କା ବିନିଯୋଗ କରାହେଇଛି। ଏଥିରେ ମାଣିଆବନ୍ଧ ଲୋକ କୌଣସି ପ୍ରକାର ସୁବିଧା ପାଉନାହାନ୍ତି।
ଏ ସଂସ୍ଥାକୁ କିଏ କରିଛି?
ଇଏ କରିଛନ୍ତି ମାଣିଆବନ୍ଧ ତନ୍ତ ସମିତିର ଯିଏ ସେକ୍ରେଟାରୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟେ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882ରେ ଗୋଟେ ସଂସ୍ଥା କରିଛନ୍ତି ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଏବଂ ପ୍ରୋଜେକ୍ଟ ନାଁ ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର।
ଆଜ୍ଞା, ଜାଗାଟା କାହାର?
ଜାଗାଟା ଖଗେଶ୍ୱର ମହାପାତ୍ର ଏବଂ ସଚିବ ରାଉତଙ୍କ ନାଁରେ ଥିଲା। ସେ 15 ବର୍ଷ ପାଇଁ 28/1/2021ରୁ 27/1/2036 ପର୍ଯ୍ୟନ୍ତ 15 ବର୍ଷ ପାଇଁ ଲିଜ୍ ଦେଇଛନ୍ତି। ଲିଜ୍ DD ବି ଗୋଟେ ହେଇଛି ଆଉ ସେଇ ଲିଜ୍ DD ଅନୁସାରେ ଏଇ ପ୍ରୋଜେକ୍ଟଟା ତିଷ୍ଠି ରହିଛି। କିନ୍ତୁ ଏବେ ଦେଖାଗଲା ଲିଜ୍ DD ଅବମାନନା କରିକି ଖଗେଶ୍ୱର ମହାପାତ୍ର ତାଙ୍କ ଜାଗାଟା ବିକିଦେଲେ, ଯାହାଫଳରେ ଏଇ ପ୍ରୋଜେକ୍ଟଟା ବର୍ତ୍ତମାନ ବନ୍ଦ ହେଇଯିବା କଥା, କିନ୍ତୁ ଏମାନେ ବେଆଇନ ଭାବରେ ତାକୁ ଚଲେଇଛନ୍ତି।
ସେ ମାଣିଆବନ୍ଧର ସମ୍ପାଦକ ରହିକି ସୋସାଇଟିରେ ଏଠି କେମିତି ତାଙ୍କ ସ୍ତ୍ରୀଙ୍କ ଜାଗାରେ କାମ କରୁଛନ୍ତି ଆସି?
ସିଏ ତ ଗୋଟେ ପ୍ରକାର ଅଦ୍ଭୁତ ପୁରୁଷ। ଆଉ ସେଠି ସେକ୍ରେଟାରୀ, ଏଠି ତାଙ୍କ ସ୍ତ୍ରୀ ହେଉଛନ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଏବଂ ଏଠି ଯେଉଁ ଉତ୍ପାଦିତ ଜିନିଷ ହେଉଛି, ତାଙ୍କୁ ଗଲା ବର୍ଷ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଟାର୍ଗେଟ୍ ଦେଇଥିଲା ବୟନିକା ତରଫରୁ 46 ଲକ୍ଷ ଟାର୍ଗେଟ୍ ଦିଆହେଇଥିଲା। କିନ୍ତୁ ଏଠି ଯେଉଁ ଜିନିଷ ତିଆରି ହେଉଛି ଗାର୍ମେଣ୍ଟ, ଏଇ ଗାର୍ମେଣ୍ଟଟାକୁ ସିଏ 96 ଲକ୍ଷ ଟଙ୍କାର ଗାର୍ମେଣ୍ଟ ସିଏ ବିକିଛନ୍ତି ବୟନିକାକୁ।
ଆଜ୍ଞା, ଟିକେ ଗୋଟେ କଥା ଆମର କଣ ଆମେ ଠିକରେ ଜାଣି ବୁଝିପାରୁନୁ ଯେ ଟେକ୍ସଟାଇଲ ଡିପାର୍ଟମେଣ୍ଟ ଏମାନଙ୍କୁ ଟାର୍ଗେଟ ଦଉଛି, କିନ୍ତୁ ଏମାନେ କହୁଛନ୍ତି ଯେ ଆମେ MSME ଡିପାର୍ଟମେଣ୍ଟର।
ନାଇଁ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ମାଣିଆବନ୍ଧ ତନ୍ତ ସୋସାଇଟିକି ଟାର୍ଗେଟ୍ ଦେଇଥିଲା, କିନ୍ତୁ ଇଏ ଯେତେବେଳୁ ୟାଙ୍କ ସ୍ତ୍ରୀ ଏଠି କରୁଛନ୍ତି, ତେଣୁ ଏଇ ଜିନିଷଟା ନେଇକି ସେ ଟେକ୍ସଟାଇଲ୍ ନାଁରେ ସେଠି ବୟନିକାକୁ ବିକ୍ରି କରିଦେଉଛନ୍ତି।
ତାହେଲେ 6କୁ 9 କରି ଲୁଟ୍ ଚାଲିଛି।
ଲୁଟ୍ ଚାଲିଛି।
ଆଚ୍ଛା, ଏବେ ଗୋଟେ 6 ମାସିଆ ତାଲିମ କେନ୍ଦ୍ର ଚାଲିଥିଲା, ତା ବିଷୟରେ କ'ଣ କହିବେ?
ସେ ଯାହା ଚାଲିଛି, ସେ ମାଣିଆବନ୍ଧୁ କେବଳ ନାଁଟାକୁ ବ୍ୟବହାର କରିକି ମାଣିଆବନ୍ଧକୁ ଭବିଷ୍ୟତରେ ବଦନାମ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ମାଣିଆବନ୍ଧରେ 2007-8ରେ କେନ୍ଦ୍ର ସରକାର ଏକ କ୍ଲଷ୍ଟର, ହ୍ୟାଣ୍ଡଲୁମ୍ କ୍ଲଷ୍ଟର ନିର୍ମାଣ ପ୍ରତିଷ୍ଠା କରିଥିଲେ। ସେଇଟା ମାଣିଆବନ୍ଧ ଲୋକ ତା ଦ୍ୱାରା ଉପକୃତ ହେଉଥିଲେ। କିନ୍ତୁ 2021 ମସିହାରେ SME ବିଭାଗ, ଅଣୁକ୍ଷୁଦ୍ର ଉଦ୍ୟୋଗ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ମାଣିଆବନ୍ଧରେ ଆଉ ଗୋଟେ କ୍ଲଷ୍ଟର କରାଗଲା ବାହାର ଲୋକଙ୍କୁ ନେଇକି। ସେମାନେ ମାଣିଆବନ୍ଧ ବୁଣାକାରଙ୍କ ଅଗୋଚରରେ ମାଣିଆବନ୍ଧ ଠାରୁ 3 କିଲୋମିଟର ଦୂରରେ ତାକୁ ପ୍ରତିଷ୍ଠା କଲେ ଏବଂ ଭୂତ ହିତାଧିକାରୀ ତିଆରି କରିକି ସେ ଆସିଥିବା 2 କୋଟି 54 ଲକ୍ଷ ଟଙ୍କା ହରିଲୁଟ୍ କଲେ। ତା ବ୍ୟତିରେକେ ଜମି ଦୁର୍ନୀତି, ସେ ଯେଉଁ ଜମିଟି ସେଠି ଯେଉଁ ମାନେ କମନ୍ ଫାସିଲିଟେସନ୍ ପାଇଁ ଯେଉଁ ଥିଲା, ତିଆରି ଥିଲା, ଜାଗା ଦିଆଯାଇଥିଲା, ସେ ଜାଗା ଉପରେ ଯେଉଁ ବିଲ୍ଡିଂଟା ହେଲା, ସେଇଟା 15 ବର୍ଷ ପାଇଁ ଦିଆଯାଇଥିଲା, 2021ରୁ 36 ପାଇଁ। ମଝିରେ ଜମି ମାଲିକ ସଚିବ ରାଉତ ଆଉ ଖଗେଶ୍ୱର ମହାପାତ୍ର ସେଟାକୁ ଅନ୍ୟତ୍ର ବିକିଦେଲେ, ଯେଉଁ DD ଖିଲାପ, ନିୟମ ଖିଲାପ କରିକି। ତା ବ୍ୟତିରେକେ ଏଇ ଯେଉଁ ଟ୍ରଷ୍ଟର ମାଲିକାଣୀ ହେଉଛି ଯିଏ ଜୟଶ୍ରୀ ରାଉତ, ତାଙ୍କ ସ୍ୱାମୀ ହେଉଛନ୍ତି ସଚିବ ରାଉତ। ସେ ମାଣିଆବନ୍ଧ ସୋସାଇଟିର ଅଛନ୍ତି ସମ୍ପାଦକ। ସେ କ'ଣ କରନ୍ତି ନା, ସେ ଯେଉଁ କ୍ଲଷ୍ଟର ହେଇଛି, ସେଠି ବାହାରୁ କପଡ଼ା କିଣିକି ଦର୍ଜିମାନଙ୍କ ଦ୍ୱାରା ସିଲେଇ କରିକି ସେଟାକୁ ମାଣିଆବନ୍ଧ ତନ୍ତ ସମିତି ଜରିଆରେ ବୟନିକାକୁ ଦେଇ ବେଶ ମୁନାଫା ଉଠାଉଛନ୍ତି, ଯେଉଁଟା କମିଶନ 20% ପ୍ଲସ୍ 10% କମିଶନ ହରିଲୁଟ୍ କରୁଛନ୍ତି।
ଏନେ କ'ଣ ଚାହୁଁଛନ୍ତି ଆଜି ଉପଜିଲ୍ଲାପାଳଙ୍କୁ ଭେଟି?
ଆମେ ଚାହୁଁଛୁ ଏଇ ଜମି ଜାଲିଆତି ଆଉ ଯେଉଁ ଭୂତ ବେନିଫିସିଆରୀ ଯେଉଁ ହରିଲୁଟ୍ ହେଉଛି, ଏହା ଉପରେ ତଦନ୍ତ ହଉ, ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର ଇନକ୍ୱାରି ଚାଲିଛି ଯେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ବ୍ୟାଙ୍କରେ, ତ ସେଇଟା ଆମେ ଦେଖିପାରିବୁ ଯେ ସିଏ ତାଙ୍କୁ ଯେଉଁ ସ୍ମୃତିରୁ ଆଣିକି ସେ ଏଥିରେ ଲଗେଇଛନ୍ତି କି ନାହିଁ। ସେଇଟା ଇନ୍ସପେକ୍ସନ୍ ହେଲା ପରେ ହିଁ ଆମେ ଜାଣିପାରିବୁ।
ସାର୍, ନିହାତି ଭାବରେ ତଦନ୍ତ ମଧ୍ୟ ଆଗରୁ ହେଇଥିଲା, ଏବେ ବି ଚାଲିଛି। ସାର୍, କେତେ ବାଟ ଗଲାଣି ସାର୍? କେବେ ସୁଦ୍ଧା ସାର୍ ସେମାନେ ତଦନ୍ତ ପ୍ରକ୍ରିୟା ସରିବ?
ଆଉ ମ୍ୟାକ୍ସିମମ୍ 15 ଡେଜ୍।
ତାପରେ କ'ଣ ଯଦି ସେମିତି କିଛି ବାହାରେ ତାପରେ?
ତାଙ୍କୁ ପଦରୁ କାଢ଼ି ଦିଆହେବ। ଯଦି କିଛି ବାହାରିଲା, ତାହେଲେ ତାକୁ ତୁରନ୍ତ ଆକ୍ସନ୍ ନିଆଯିବ।